ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KSS କ୍ଲାସେସ୍ରେ ସ୍ୱାଗତ। ତ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲି, ଯେଉଁଥିରେ କି ଆପଣଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ କରୁଥିଲି। ଏବଂ ପିଲାମାନେ, ମୁଁ ଜବ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ କରିବି। ଯେହେତୁ ଆଜି କିଛି ଜବ୍ର ଅପଡ଼େଟ୍ ନାହିଁ, ସେଥିପାଇଁ ମୁଁ ଆଜି ଗୋଟେ ଏଜୁକେସନ୍ ମାନେ ହିଷ୍ଟ୍ରି ଉପରେ ଗୋଟେ ଭିଡ଼ିଓଟେ କରୁଛି, କୋଶ୍ଚିନ୍ ଆନ୍ସର୍। ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ 15ଟି କୋଶ୍ଚିନ୍ ମୁଁ କରିବି, 15ରୁ ଆପଣଙ୍କର କେତେ ରହୁଛି ମୋତେ ଟିକେ କମେଣ୍ଟ କରିବେ। ପିଲାମାନେ, ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ କହିଲା, Which ancient port was situated near Balasore? Balasore ନିକଟରେ କେଉଁ ଆନ୍ସିଏଣ୍ଟ ପୋର୍ଟଟା ଅଛି? କାନାଙ୍ଗରା, କୋସାମ୍ବା, କାତ୍ରିଡାମା, ନାନିଜାନା। ତ ପିଲାମାନେ, ଏହାର ଆନ୍ସର୍ ଦେଲେ ଆପଣ ପ୍ରଥମେ କେଉଁଟା ହେବ, ଆପଣ ପ୍ରଥମେ ଭାବନ୍ତୁ। ପିଲାମାନେ, ଏହାର ଆନ୍ସର୍ ହେବ କେଉଁଟା ନା ଆନ୍ସର୍ ନମ୍ବର ଡି, ଡି ହେବ ଏହାର ଆନ୍ସର୍ ହେଲା। ତାହେଲେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କହିଲା, Shailodbhavas used to which deity? Shailodbhavas ହେଉଛି କେଉଁ ଡାଇଟ୍ରେ ଫଲୋ କରୁଛି? ତାହେଲେ କେଉଁଟାକୁ ଇଏ କରୁଛି? ଶିବିଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ଆଉ ନନ୍ ଅଫ୍ these. ଶୈଳୋଦ୍ଭବାସ ହେଉଛି କେଉଁ ଡାଇଟ୍ର ହେଲା? ଏରା ହେଉଛି ଉତ୍ତରଟା ହେଉଛି ପିଲାମାନେ ଶିବଜିମ୍। ଶିବଜିମ୍ର ହେଉଛି ଶୈଳୋଦ୍ଭବାସ ହେଲା। ସେ ଥାର୍ଡ଼ କ୍ୱେଶ୍ଚିନ୍ ଚାଲ ଦେଖିବା। During the Ganga period, which among the following main exporting commodity? Ganga period ଟାଇମ୍ରେ କେଉଁଟା ମେନ୍ ଏକ୍ସପୋର୍ଟିଂ ମାନେ ଅଧିକ ଏକ୍ସପୋର୍ଟ କରାଯାଉଥିଲା? କ୍ଲଥେସ୍ କରାଯାଉଥିଲା, diamond, elephant, all of the above. Ganga ଟାଇମ୍ରେ କ'ଣଟା ଥିଲା? କ୍ଲଥେସ୍ ଅଧିକ ଥିଲା, ଡାଇମଣ୍ଡ ମଧ୍ୟ ଅଧିକ ରହୁଥିଲା, ଏଲିଫେଣ୍ଟ ମଧ୍ୟ ରହୁଥିଲା। ତାହେଲେ ଆପଣଙ୍କର କ'ଣଟା ଆନ୍ସର୍ ହେବ? All of these, option number D ହେଲା। ତାପରେ ଫୋର୍ ନମ୍ବର କହିଲା, What are the different unit of land under Gajapati dynasty? Gajapati dynasty ସମୟରେ କେଉଁଟା ସବୁଠୁ ଡିଫରେଣ୍ଟ ଥିଲା? ଗୁଣ୍ଠ, ମାଣ, ବାଟି, ଅଲ୍ ଅଫ୍ the above. କେଉଁଟା ତାହେଲେ ପିଲାମାନେ? ଏର ଆନ୍ସର୍ ହେବ ଅଲ୍ ଅଫ୍ the above ହେବ ହେଲା। ଏର ଆନ୍ସର୍ ହେବ ଅଲ୍ ଅଫ୍ the above. କହିଲା ଆଉ ଗୋଟେ କ୍ୱେଶ୍ଚନ୍ କହିଲା, Odisha was divided how many units under the British administration? British administration ସମୟରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ପିଲାମାନେ, କେତେ? 5, 7, 3, 2। କେଉଁଟା ପିଲାମାନେ କୁହ? ଯେଉଁମାନେ ପାଞ୍ଚଟା କହୁଛ ସେମାନଙ୍କ ଆନ୍ସର୍ ଫୁଲ୍ ଭୁଲ ଅଛି, ଯେଉଁମାନେ ସାତଟା କହୁଛନ୍ତି ସେମାନଙ୍କର ଆନ୍ସର୍ ଠିକ୍। ତାହେଲେ ଉତ୍ତର ହେଉଛି ପିଲାମାନେ କେତେ ହେବ ନା ସାତ। ବୁଝିଲା ତ? ତାପରେ କହିଲା, Brahma movement was responsible the spreading of କେଉଁଟା? ପିଲେ, ଏହାର ଆନ୍ସର୍ଟା ମୋତେ ଟିକେ ଆପଣମାନଙ୍କୁ କହିବେ ହେଲା, ମୋତେ କମେଣ୍ଟରେ ଟିକେ କହିବେ। ତ ଆଉ ଗୋଟେ କହିଲା, Which among the following is the flood plain of Odisha? କେଉଁଟା ହେଉଛି ଫ୍ଲଡ୍ ପ୍ଲେନ୍ ଅଫ୍ ଓଡ଼ିଶାର? କେଉଁଟା flood plain? Talcher flood plain, Bhuban flood plain, Anandpur flood plain. କେଉଁଟା ପିଲାମାନେ? ତାଳଚେରଟା ହେଉଛି, ତାଳଚେର ନା ଭୁବନ ଯେଉଁଟା ଆମର କ'ଣ ଢେଙ୍କାନାଳରେ ଅଛି, ନା ଆନନ୍ଦପୁର? କେଉଁଟା ପିଲାମାନେ? ଆପଣମାନେ ଏହାର ଆନ୍ସର୍ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଆଉ ମଧ୍ୟ କହିଲା, What is the most important source of irrigation in Odisha? ଓଡ଼ିଶାର ପିଲା ଏହାର answer number option number D ଦେଇନି, ଡିରେ ହେଲା କହିଲା all of the above, all of. କହିଲା, What is the most important source of irrigation in Odisha? ଓଡ଼ିଶାର ମୋର ମୋଷ୍ଟ ଇରିଗେସନ୍ କେଉଁଟା? Canal, well and tubewells and tank. କେଉଁଟା? ଅଲ୍ ଅଫ୍ the above ପିଲାମାନେ, ଅଲ୍ ଅଫ୍ the above ହେଉଛି ଭୁଲ। ଆଉ second option, option number B is the correct ହେଲା। ଆଉ କହିଲା, ତାପରେ କହୁଥିଲା ନାବାର୍ଡ଼ ନ୍ୟାସନାଲ୍ ଯେଉଁଠି ନାବାର୍ଡ଼ର ଫୁଲ୍ ଫର୍ମ ଜାଣିଥିବେ ପିଲାମାନେ, National Bank for Agriculture and Rural Development। କେଉଁ ବର୍ଷ ଏହାକୁ ଫାଉଣ୍ଡେଡ଼ କରାଯାଇଥିଲା ବା ଯେଉଁଟା କ'ଣ ଇନାଗୁରେସନ୍ କରାଯାଇଥିଲା? 1982, 86, 88, 91। କେବେ ପିଲାମାନେ କୁହନ୍ତୁ? 86, 88। ମୋତେ ଏଇ ଦୁଇଟି ଭିତରେ ଡାଉଟ୍ ରହୁଛି। ପିଲାମାନେ, ଆପଣଙ୍କର ଆନ୍ସର୍ କ'ଣ ରହୁଛି? ପିଲାମାନେ, ଆନ୍ସର୍ ହେଉଛି କିନ୍ତୁ ପିଲାମାନେ କେତେ ହେବ ନା option number A, option number A ହେଉଛି ଆନ୍ସର୍, 1982। ତାପରେ କହିଲା, What is the main objective of the fishery development policy of Odisha? Fishery development, Odisha fishery ଡେଭଲପମେଣ୍ଟଟାକୁ increase କରିବା ପାଇଁ କେଉଁଟା ହେଉଛି ମେନ୍ ଅବଜେକ୍ଟିଭ୍? କେଉଁଟା ନା increase fish seed production, to provide fisher insurance, to create minimum support price for fish. ପିଲାମାନେ, ଆନ୍ସର୍ ହେବ ଫିସ୍ର ସିଡ୍ ପ୍ରଡକ୍ସନ୍ଟାକୁ ଅଧିକ କରିବାକୁ। Option number A is the correct ହେଲା। ସେହିପରି କହିଲା ଆଉ ଗୋଟେ question, the forest Department of Odisha classified the forest in how many parts? Forest department Odisha, ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ କେତେ ପାର୍ଟରେ ବିଭକ୍ତ କରାଯାଇଛି? 8, 6, 4, 3। ଉତ୍ତର ହେଉଛି ପିଲାମାନେ ହେଉଛି 8 ହେଲା। Sal is type of what kind of forest? ଶାଲଟା, ଶାଳ ଗଛଟା କେଉଁ ଟାଇପ୍ର ଫରେଷ୍ଟ? ଶାଳଟା ହେଉଛି ଟ୍ରପିକାଲ ମୋଷ୍ଟ ଡେସିଡିୟସ୍ ଫରେଷ୍ଟ ହେଲା। ତାପରେ କହିଲା, what is the main objective of Sabuja Odisha Mission? Main object Sabuja Odisha ମିଶନର main objective କ'ଣ ହେବ? To increase the green cover of the state ହେଲା। Option number A is the correct. As per the 2019 assessment, forest cover in Odisha is lowest which district? 2019 ଗଣନା ହିସାବରେ କେଉଁଟା ସବୁଠୁ କମ୍ ଫରେଷ୍ଟ କଭର କରିଛି? କଟକ, ଭଦ୍ରକ, ମୟୂରଭଞ୍ଜ, କୋରାପୁଟ। କୋରାପୁଟ ପିଲା ଜାଣିଥିବ ପ୍ରବଳ ଗଛ, ମୟୂରଭଞ୍ଜରେ ମଧ୍ୟ ପ୍ରବଳ, କଟକରେ ମଧ୍ୟ ଗୋଟେ ପ୍ରକାର, ଭଦ୍ରକରେ ହେଉଛି ନାହିଁ। Option number B is the correct. Which sanctuary situated between the towns of Puri and Konark? ପିଲାମାନେ, କେଉଁଟା ପୁରୀ ଆଉ କୋଣାର୍କ ଭିତରେ? ପିଲାମାନେ, ଆପଣମାନେ ଜାଣିଥିବେ ଫନି ଟାଇମ୍ରେ ମଧ୍ୟ ଯେଉଁଟାକି ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ସେଇଟା ହେଉଛି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଲା। ତ ପିଲାମାନେ, ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍, ଭିଡ଼ିଓଟି ସେୟାର କରିବେ। ପିଲାମାନେ, ଆପଣଙ୍କର କେତେ ରହିଲା 15ରୁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଏବଂ ମୁଁ ଯେଉଁ ଦୁଇଟି କ୍ୱେଶ୍ଚିନ୍ କରି ଆପଣଙ୍କୁ ଦେଇଛି ହୋମୱାର୍କ, ସେଇଟା ମୋତେ କମେଣ୍ଟ କରିବେ। Thank you.